କୃଷି ମନ୍ତ୍ରାଳୟ ଦେଲା ଖୁସି ଖବର। ଘରେ ବସି କରିପାରିବେ ପିଏମ୍ କିଷାନ ସହ ଜଡ଼ିତ ସମସ୍ୟାର ସମାଧାନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରତି ମାସରେ 2000 ଟଙ୍କା କିସ୍ତି କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 15 କିସ୍ତି କୃଷକମାନଙ୍କୁ ଦିଆଯାଇଛି। କିନ୍ତୁ ଯଦି କୌଣସି କାରଣରୁ ଆପଣ ଏହି ଯୋଜନାର ଲାଭ ପାଇପାରୁନାହାନ୍ତି, ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ୟାର ସମାଧାନ ପନ୍ଥା ଆପଣେଇ ପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ କୃଷକମାନେ ପୂର୍ବରୁ ଏହି ଯୋଜନା ଲାଭ ପାଇଥିଲେ, କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସେମାନଙ୍କର କିସ୍ତି ବନ୍ଦ ହୋଇଯାଇଥିବା ନେଇ ସୂଚନା ମିଳିଛି। ଯେଉଁମାନଙ୍କର କିସ୍ତି ଆସିବା ବନ୍ଦ ହୋଇଯାଇଛି, ସେମାନଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି କୃଷକମାନଙ୍କୁ ସହାୟତା ଯୋଗାଇବା ପାଇଁ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନ 12 ଫେବୃଆରୀରୁ ଆରମ୍ଭ ହେବ, ଯେଉଁଥିରେ ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କର ସମସ୍ତ ସମସ୍ୟା ଘରେ ସମାଧାନ ବସି କରିହେବ। ଏହି ଅଭିଯାନ 12 ଫେବୃଆରୀରୁ ଆରମ୍ଭ ହେବ, ଯେଉଁଥିରେ ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କର ସମସ୍ତ ସମସ୍ୟା ଘରେ ବସି ସମାଧାନ ହେବ। 12ରୁ 21 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ପାଇଁ 12ରୁ 21 ଫେବୃଆରୀ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ଚାଲିବ, ଯେଉଁଥିରେ ସାଧାରଣ ସେବା କେନ୍ଦ୍ର ସହାୟତାରେ ରାଜ୍ୟ ତଥା କେନ୍ଦ୍ର ସରକାର ଲୋକଙ୍କ ସମସ୍ୟାର ସମାଧାନ କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସୁବିଧା ନ ପାଇବା ପାଇଁ ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମେ, କୌଣସି eKYC ନାହିଁ ଏବଂ ଦ୍ୱିତୀୟ, ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନଥାଇପାରେ। ଏହି ଦୁଇଟି ସମସ୍ୟା ପାଇଁ ଏହି ଅଭିଯାନ ଆରମ୍ଭ ହେଉଛି। ଏହି ଅଭିଯାନ ମାଧ୍ୟମରେ ଗ୍ରାମଗୁଡ଼ିକରେ ଶିବିର ଆୟୋଜନ କରି ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରୟାସ ଆରମ୍ଭ କରିଛି ମନ୍ତ୍ରାଳୟ। ଏହି ଶିବିର ମାଧ୍ୟମରେ ଆପଣ ପିଏମ୍ କିଷାନ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ପିଏମ୍ କିଷାନ ଯୋଜନାର 15ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି, ତେବେ ଏହି ଶିବିରରେ ଥିବା ସମସ୍ୟାର ସମାଧାନ ପରେ ଆପଣ ପୁରୁଣା କିସ୍ତି ପାଇଁ ଟଙ୍କା ମଧ୍ୟ ପାଇବେ। 15 ନଭେମ୍ବରକୁ ଜାରି ହୋଇଥିଲା 15ତମ କିସ୍ତି। 15 ନଭେମ୍ବର 2023ରେ ପିଏମ୍ ମୋଦି କିଷାନ ସମ୍ମାନ ନିଧିର 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ପିଏମ୍ କିଷାନ ସମ୍ମାନ ନିଧିଙ୍କ ପରିମାଣ ପ୍ରତି 4 ମାସରେ ସ୍ଥାନାନ୍ତରିତ ହୁଏ। ତେଣୁ ବର୍ତ୍ତମାନ 16ତମ କିସ୍ତି ଫେବୃଆରୀ ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରିବ।